ନିଟ୍ ଓ ଜେଇଇ ପରୀକ୍ଷା ଘୁଞ୍ଚାଇବାକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଘୁଞ୍ଚାଇବାକୁ ଅନୁରୋଧ କରିଛନ୍ତି ନବୀନ। କରୋନା ଯୋଗୁଁ ପରୀକ୍ଷା କେନ୍ଦ୍ର ଯାଇ ପରୀକ୍ଷା ଦେବା ନିରାପଦ ନୁହେଁ ବୋଲି ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ପାଇଁ ବିଭିନ୍ନ ସ୍ଥାନରେ ସଟ୍ଡାଉନ୍ ଓ ଲକଡାଉନ୍ ପାଇଁ ମଧ୍ୟ ଯାତାୟାତରେ ସମସ୍ୟା ଉପୁଜିବ। ପୁଣି ଥରେ କହି ରଖୁଛୁ, ନିଟ୍ ଓ ଜେଇଇ ପରୀକ୍ଷା ଘୁଞ୍ଚାଇବାକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଘୁଞ୍ଚାଇବାକୁ ଅନୁରୋଧ କରିଛନ୍ତି ନବୀନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, କ'ଣ କାରଣ ଦର୍ଶାଇଛନ୍ତି, ଚିଠିରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯାହା ବଡ ଖବର ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ନିଶଙ୍କ ପୋଖରିଆଲକୁ ଏକ ଚିଠି ଲେଖିଛନ୍ତି ଏବଂ ଏ ପତ୍ରରେ ସେ ସିଧାସଳଖ ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ଯୋଉ ଭଳି ଭାବେ ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଜେଇଇ ମେନ୍ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଉ। କାରଣ ଯେହେତୁ ଗୋଟେ ପ୍ୟାଣ୍ଡେମିକ ସିଚୁଏସନ, ମହାମାରୀ ଯୋଗୁଁ କରୋନା କବଳିତ ସାରା ବିଶ୍ୱ ଏବଂ ବିଶେଷ କରି ଯଦି ଦେଖିବା ତାହେଲେ ଓଡ଼ିଶା କଥା, ଓଡ଼ିଶାର ପାଖାପାଖି 40,000 50,000 ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ 40,000 ଛାତ୍ରଛାତ୍ରୀ ଜେଇଇ ମେନ୍ ଦେବାକୁ ଯାଉଛନ୍ତି ଏବଂ ଏଥିପାଇଁ ପରୀକ୍ଷା ସେଣ୍ଟର କେବଳ ଓଡ଼ିଶା ରାଜ୍ୟର 7ଟି ସହରରେ ଖୋଲାଯାଇଛି, ଯାହାକି ବର୍ତ୍ତମାନ ପକ୍ଷରେ ଅସମ୍ଭବ ଯେ ସେମାନେ ଯୋଉ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି, ଯୋଉ ଟ୍ରାଇବାଲ ବେଲ୍ଟ ରହିଛି, ସେ ସବୁ ସ୍ଥାନରୁ ଛାତ୍ରଛାତ୍ରୀମାନେ କିଭଳି ଆସି ପରୀକ୍ଷା କେନ୍ଦ୍ରରେ ଏ 7ଟି ସହରରେ ପରୀକ୍ଷା ଦେବେ। ସେ କମ୍ୟୁନିକେସନ ହେଉଛି ଗୋଟେ ବଡ ଇସ୍ୟୁ ଏବଂ ତାକୁ ମଧ୍ୟ ସେ ଉତ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତାପରେ ପରେ କରୋନା ମହାମାରୀ ଯୋଗୁଁ ଯେତେବେଳେ ପରୀକ୍ଷା କଣ୍ଡକ୍ଟ କରାଯିବ, ସେ ପରୀକ୍ଷା ପରିଚାଳନା ସମୟରେ ମଧ୍ୟ ମହାମାରୀ ବ୍ୟାପିବାର ସମ୍ଭାବନା ରହିଛି। ଏହା ସହିତ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଯିବା ଆସିବାର ସାଧନ ନାହିଁ ଏବଂ ସେଥିରୁ ମଧ୍ୟ କିଛି ମେଧା ଛାତ୍ର ବାଦ ପଡିପାରନ୍ତି। ତେଣୁକରି ବର୍ତ୍ତମାନ ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଯଦି ଦେଖାଯାଏ ତାହେଲେ ନିହାତି ଭାବରେ ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜେଇଇ ମେନ୍ ଏବଂ ସେପ୍ଟେମ୍ବର 13ରେ ହେବାକୁ ଥିବା ନିଟ୍ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଉ, ପୋଷ୍ଟପୋନ କରାଯାଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍ଥିତି ସୁଧୁରିବ, କଣ୍ଡୁସିଭ ଆଟମୋସ୍ଫିୟର ହବ, ସେ ସମୟରେ ହିଁ ପୁଣି ଥରେ ପରୀକ୍ଷା କରାଯାଉ ବୋଲି ନିବେଦନ କରାଯାଇଛି। ଏବଂ ଯେତେବେଳେ ପୁନର୍ବାର କରାଯିବ ସେ ସମୟରେ ସାରା ରାଜ୍ୟର 30ଟି ଜିଲ୍ଲାରେ ସେଣ୍ଟର କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଏମଏଚଆରଡିଙ୍କୁ, ଏମଏଚଆରଡି ମିନିଷ୍ଟରଙ୍କୁ ଏବଂ ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ବର୍ତ୍ତମାନ ପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ, ସେଫ୍ଟି ଦୃଷ୍ଟିରୁ ନିହାତି ଭାବରେ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଉ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ଏବଂ କହିଛନ୍ତି ଯେ ସବୁ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା including NEET and JEE Main ଏସବୁ ପରୀକ୍ଷାକୁ କରିବା ବର୍ତ୍ତମାନ ପକ୍ଷରେ ଏକ କଷ୍ଟସାଧ୍ୟ ବ୍ୟାପାର, କଷ୍ଟକର ବ୍ୟାପାର ଏବଂ ମୁଖ୍ୟମନ୍ତ୍ରୀ ଏହା ଉପରେ ହସ୍ତକ୍ଷେପ କରନ୍ତୁ। କାରଣ ଦେଶ କଥା ଯଦି କହିବା ନିହାତି ଭାବରେ ବର୍ତ୍ତମାନ ପିକ୍ ସିଚୁଏସନ ରହିଛି, ମହାମାରୀ ବ୍ୟାପୁଛି, ରୋଗୀଙ୍କ ସଂଖ୍ୟା ଅଧିକ ହଉଛି ଏବଂ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବ୍ୟାପିବାରେ ଲାଗିଛି। ତ ଏସବୁ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ନିହାତି ଭାବରେ ବର୍ତ୍ତମାନ ପକ୍ଷରେ ଯଦି ନିଟ୍ କରାଯାଏ ବା ଜେଇଇ କରାଯାଏ ବା ଅନ୍ୟ କୌଣସି ସର୍ବଭାରତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷା କରାଯାଏ ତାହେଲେ ବହୁ ମେଧା ଛାତ୍ରଛାତ୍ରୀ ବାଦ ପଡ଼ିବା ସୁନିଶ୍ଚିତ ଏବଂ ତା ସହିତ କରୋନା ମହାମାରୀ ମଧ୍ୟ ବ୍ୟାପିବାର ଆଶଙ୍କା ଯଥେଷ୍ଟ ରହୁଛି। ତ ଏସବୁ ଦୃଷ୍ଟିକୁ ଗୁରୁତ୍ୱ ଦେଇ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ପତ୍ର ଲେଖିଛନ୍ତି।
ତ ଜଗଦୀଶ, ଏବେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ତ ନିହାତି ନଜର ରହିବ, ଖାସ କରି ନବୀନଙ୍କ ଏ ଚିଠି ପରେ। କିନ୍ତୁ ଆପଣ ଯେହେତୁ ଅନେକ ସମୟରେ ଖାସ କରି ଯେଉଁମାନେ ନିଟ୍ ଏବଂ ଜେଇଇ ପାଇଁ ପ୍ରିପାରେସନ କରୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରନ୍ତି, ଛାତ୍ରଛାତ୍ରୀଙ୍କର ଖାସ କରି ଆକୁ ନେଇକି ପ୍ରତିକ୍ରିୟା ପୂର୍ବରୁ କ'ଣ ରହିଥିଲା ଏବଂ ଏବେ ଯେତେବେଳେ ନବୀନ ଚିଠି ଲେଖିଛନ୍ତି ପ୍ରତିକ୍ରିୟା କ'ଣ ଆସୁଛି?
ନିହାତି ଭାବରେ ଆମେ କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ କଥା ହଉଥିଲୁ ଏବଂ ସେମାନଙ୍କର କହିବା କଥା ଯେ ସେମାନଙ୍କ ପାଖରେ ଟିକେ ଆଶ୍ୱସ୍ତି ସେମାନଙ୍କୁ ମିଳିଛି, ସାମୟିକ ଆଶ୍ୱସ୍ତି ମିଳିଛି। କାରଣ ପୂଜା, ଗୋଟେ କଥା ହଉଛି ଯେତେବେଳେ ସେମାନେ ଘରୁ ବାହାରି ପାରୁନାହାନ୍ତି, ଯିବା ଆସିବାର ପରିବହନର ସୁବିଧା ସେତେଟା ନାହିଁ ଏବଂ କଟକଣା ସବୁଠି ଲାଗୁଛି। ଯଦି ଦେଖିବେ ସଟରଡେ ସଣ୍ଡେ ମଧ୍ୟ ସଟଡାଉନ ରହୁଛି ରାଜ୍ୟରେ କିଛି ସ୍ଥାନରେ। ତ ଏସବୁ ପରିସ୍ଥିତିରେ କିଭଳି ପରୀକ୍ଷା କେନ୍ଦ୍ରକୁ ଯିବେ ଏବଂ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦବା ସେମାନଙ୍କ ପାଇଁ ନିହାତି ଗୋଟେ କାଠିକର ପାଠ। ଏବଂ ତା ବାଦ ଯଦି ଦେଖିବା ତାହେଲେ ଓଡ଼ିଶାର ଯୋଉ 30ଟି ଜିଲ୍ଲା ରହିଛି ସେ 30ଟି ଜିଲ୍ଲାରେ ସବୁ ଜାଗାରେ ସେଣ୍ଟର କରାଯାଏନି, ମାତ୍ର 7ଟି ସହରରେ କେନ୍ଦ୍ର କରିଛି ଜେଇଇ ମେନ୍ ବା ନିଟ୍। ତ ଏସବୁ ସ୍ଥାନକୁ ଯାଇ ପରୀକ୍ଷା ଦବା ଏବଂ ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ମୁଖ୍ୟମନ୍ତ୍ରୀ ନିଜ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଟ୍ରାଇବାଲ ଏରିଆ, ଯୋଉ ଟ୍ରାଇବାଲ ବେଲ୍ଟ ରହିଛି, ସେ ସବୁ ସ୍ଥାନରୁ ଛାତ୍ରଛାତ୍ରୀମାନେ ଆସି ପରୀକ୍ଷା ଦବା ଏବଂ ପୁଣି ଥରେ ରିଟର୍ନ ଯିବା ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କ ମହଲରେ ବର୍ତ୍ତମାନ କୁହାଯାଇପାରେ ଟିକେ ସାମୟିକ ଆଶ୍ୱସ୍ତି ମିଳିଛି ସେମାନଙ୍କୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ମହାମାରୀ ବ୍ୟାପୁଛି, ସଂକ୍ରମଣ ବ୍ୟାପୁଛି, ଏ ସମୟରେ ଏହାକୁ ପୋଷ୍ଟପୋନ ବା ସ୍ଥଗିତ କରାଗଲେ ତାଙ୍କୁ ସୁବିଧା ହବ ଏବଂ କ୍ୟାରିୟରରେ ଆଗକୁ ବଢିବା ପାଇଁ ମଧ୍ୟ ସୁବିଧା ହବ ବୋଲି ସେମାନେ ପୂର୍ବରୁ କହୁଥିଲେ। ଏବଂ ଏ ଚିଠି ପରେ, ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ କୁହନ୍ତୁ ବା ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ଚିଠି ପରେ କୁହନ୍ତୁ, ନିହାତି ଭାବରେ ସେମାନଙ୍କ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଦେଖିବାକୁ ବାକି ରହିବ ଯେ କେନ୍ଦ୍ର ସରକାର କଣ ନିଷ୍ପତ୍ତି ନେଉଛନ୍ତି ଚଳିତ ବର୍ଷ, କାରଣ ଆଉ ଖୁବ କମ ଦିନ ରହିଲା। ସେପ୍ଟେମ୍ବର 1ରୁ 6 ଯାଏଁ ଜେଇଇ ମେନ୍ କରାଯିବ ଏବଂ 13 ତାରିଖରେ ଅନୁଷ୍ଠିତ ହେବ ନିଟ୍। ତ ଏଇ କମ ସମୟ ଭିତରେ କିଭଳି କେନ୍ଦ୍ର ସରକାର କଣ ଆଭିମୁଖ୍ୟ ନେଉଛନ୍ତି, ପରୀକ୍ଷା କରିବେ ନା କରିବେ ନାହିଁ? କାରଣ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଯଦି ଦେଖିବେ ଅନ୍ୟ ରାଜ୍ୟ ଗୁଡ଼ିକ, ପଶ୍ଚିମବଙ୍ଗ କଥା କୁହନ୍ତୁ, ସେଠାରେ ମଧ୍ୟ ୟାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ପରୀକ୍ଷାକୁ ବର୍ତ୍ତମାନ କରାଇବା ସପକ୍ଷରେ ମମତା ବାନାର୍ଜୀ ମଧ୍ୟ ନାହାନ୍ତି ଏବଂ ସେ ମଧ୍ୟ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ତ ନିହାତି ଭାବରେ କୁହାଯାଇପାରେ ବର୍ତ୍ତମାନ କେନ୍ଦ୍ର ସରକାର
ନିହାତି, ଯେହେତୁ କିଛି ରାଜ୍ୟଗୁଡ଼ିକର ଦାବି ମଧ୍ୟ ରହୁଛି ଯେ ଘୁଞ୍ଚା ଯାଉ, ତେଣୁକରି ଏବେ କେନ୍ଦ୍ର ସରକାରଙ୍କ ଉପରେ ନଜର ରହିବ କ'ଣ ପଦକ୍ଷେପ ନେଉଛନ୍ତି ସରକାର। ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।